ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ ଆପଣଙ୍କର ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କ'ଣ କ'ଣ ଭ୍ୟାକେନ୍ସି ଅଛି, କେଉଁମାନେ ଏଥିରେ ଆବେଦନ କରିପାରିବେ, କିପରି ଆବେଦନ କରିବେ, ତା ଛଡ଼ା ଅନ୍ୟାନ୍ୟ କିଛି ଜବ୍ର ଇମ୍ପୋର୍ଟାଣ୍ଟ ଅପଡେଟ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ଫ୍ରେଣ୍ଡ, ସବୁ ଭିଡ଼ିଓର ଲିଙ୍କ୍ ବା ସବୁ ଯେଉଁ ମୁଁ ଆପଣଙ୍କୁ ଜବ୍ ଗୁଡ଼ିକ କହିବି, ସବୁ ଜବ୍ର ଲିଙ୍କ୍ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ପାଇଯିବେ। ଏବଂ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯେଉଁ ବେଲ୍ ଆଇକନ୍କୁ ଦବେଇ ନାହାନ୍ତି, ତ ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ମୁଁ କିଛି ନୂଆ ନୂଆ ଜବ୍ର ଅପଡେଟ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ହିଁ ନୋଟିଫିକେସନ୍ ଯିବ। ତ ଫ୍ରେଣ୍ଡ, ସିଧାସଳଖ ଭାବେ ଚାଲନ୍ତୁ ମୋ ଲାପଟପ୍ ସ୍କ୍ରିନ୍କୁ। ସେଠି ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ ଯେଉଁ ଜବ୍ ଗୁଡ଼ିକ ଆସିଛି, ସେ ଜବ୍ରେ ଆପଣମାନେ କିପରି ଆବେଦନ କରିବେ। ଆପଣ ଫ୍ରେଣ୍ଡ ଦେଖନ୍ତୁ, ଯେଉଁ ଆପଣଙ୍କର ଯେଉଁ ଭିଡ଼ିଓରେ କରିଥିଲି, ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଏଇ ଭିଡ଼ିଓ ମୁଁ ତ 2 ଦିନ ହେଲା କରୁଥିଲି, ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହିଥିଲି ଆପଣଙ୍କର କେଉଁ କେଉଁ ବିଭାଗରେ କେତେ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଯେମିତି ଦେଖନ୍ତୁ ଫ୍ରେଣ୍ଡସ୍, କୃଷି ବିଭାଗରେ ଆପଣଙ୍କର 2107ଟି ଆସିବ। ତାମାନେ ଫ୍ରେଣ୍ଡ, ଯେଉଁ ଆପଣଙ୍କର ଭିଲେଜ୍ ଏଗ୍ରିକଲଚର ୱାର୍କର ରହିଛି, ଫ୍ରେଣ୍ଡସ୍, ଭିଲେଜ୍ ଏଗ୍ରିକଲଚର ୱାର୍କରରେ ଆପଣଙ୍କର ଦେଖିପାରୁଥିବେ 2107ଟି ଭ୍ୟାକେନ୍ସି ଆପଣଙ୍କର ଆସିବା ପାଇଁ ଯାଉଛି। ତେଣୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି ଯେ କେଉଁମାନେ ଏଥିରେ ଆବେଦନ କରିପାରିବେ, କିପରି ଆବେଦନ କରିବେ ଏବଂ ଯେଉଁ ଭିଲେଜ୍ ଏଗ୍ରିକଲଚର ୱାର୍କର ରହିଛି, ସେଥିରେ କେଉଁମାନେ ଆପଣଙ୍କର ଆବେଦନ କରିବେ, ତା ଛଡ଼ା ସିଲାବସ୍ କ'ଣ ରହିବ, ସବୁକିଛି କହିବି, ନୋଟିସ୍ ମଧ୍ୟ ଦେଖିବି। ତେଣୁ ଫ୍ରେଣ୍ଡ, ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଆପଣଙ୍କର ଯେଉଁ ଭିଏଡବ୍ଲ୍ୟୁ, ଯେଉଁ OSSSC ତରଫରୁ ଯେଉଁ ଭିଏଡବ୍ଲ୍ୟୁ ଭ୍ୟାକେନ୍ସି ରହିଛି, ତାହା ଆପଣଙ୍କର ଆଗାମୀ ଦିନରେ ଆସିବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ନୋଟିସ୍ ମୁଁ କେମିତି ଜାଣିଲି? ଆପଣମାନେ ଯଦି ମୋ ସବୁ ଭିଡ଼ିଓ ଦେଖୁଥିବେ, ଆପଣମାନେ ଜାଣିଥିବେ, ମୁଁ ଯେତେବେଳେ ବି କିଛି ଭିଡ଼ିଓ ଆପଣଙ୍କ ପାଇଁ ଆଣେ, ସର୍ବପ୍ରଥମେ ଆପଣଙ୍କୁ ନୋଟିସ୍ ଦେଖାଏ। ତେଣୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣଙ୍କୁ ନୋଟିସ୍ଟି ଦେଖାଉଛି ଏବଂ ନୋଟିସ୍ଟି ଦେଖାଇ ସାରିଲା ପରେ ମୁଁ ଆପଣଙ୍କୁ ଏଇ ଜବ୍ର କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଦେଖନ୍ତୁ, ନୋଟିସ୍ଟି ଆପଣଙ୍କର କୋଉଠୁ ଆସିଛି? ନୋଟିସ୍ଟି ଆପଣଙ୍କର ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ମୁଁ ଆପଣଙ୍କ ପାଇଁ ଦେଖାଇ ଦେଉଛି, ଦେଖନ୍ତୁ କୋଉଠୁ ଆସିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆପଣଙ୍କର Department of Agriculture and Farmers Empowerment, Directorate of Agriculture and Food Production, Odisha, କୃଷି ଭବନ, ଭୁବନେଶ୍ୱର ତରଫରୁ ଆପଣଙ୍କର ଏଇ ଯେଉଁଟା ଆପଣଙ୍କର ଆସିଛି। ଏବଂ ଫ୍ରେଣ୍ଡସ୍, ତା ଛଡ଼ା ଆଉ ଦେଖନ୍ତୁ, ଏଟା ଆପଣଙ୍କ ନୋଟିସ୍ ନମ୍ବର କେତେ ଅଛି ଦେଖିପାରୁଥିବେ ଆପଣ, କେବେ ଆସିଥିଲା ତାହା ମଧ୍ୟ ଆପଣ ଏଠି ଦେଖିପାରିବେ ଯେ ଏହା ଆପଣଙ୍କର କେବେ ଆସିଥିଲା, କୋଉଠୁ ଆସିଥିଲା ନା to the Commissioner cum Secretary to Government, ST and SC Development, M and BCW Department, the Special Secretary to Government, Finance Department, the Special Secretary to Government, GA and PG Department, the Special Secretary of Government, Planning and Coordinate Department, the Additional Secretary to Government, SSEPD Department. Subject ଦେଖନ୍ତୁ ଆପଣଙ୍କର କ'ଣ ଅଛି ନା holding of the empowerment committee meeting, ଯେଟା ଆପଣଙ୍କର ମିଟିଂ ସରିଯାଇଛି already, vacant position of junior assistant, ଯୋଉଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡରରେ ରହିବ, ଜୁନିୟର ଷ୍ଟେନୋଗ୍ରାଫର, ଯୋଉଟାକି ବି ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡରରେ ରହିବ। ଦେଖନ୍ତୁ, ଏଇ ଦୁଇଟି ଭ୍ୟାକେନ୍ସି ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡରରେ ରହିବ। ଗୋଟେ କ'ଣ? ଗୋଟେ ହେଉଛି ଜୁନିୟର ଆସିଷ୍ଟାଣ୍ଟ, ଯୋଉଟାକି ହେଉଛି ଆପଣଙ୍କର ଜେଏ, ଏବଂ ଆଉ ଗୋଟେ ଭ୍ୟାକେନ୍ସି ହେଉଛି ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର, ଜେଏସ୍, ଯୋଉଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡରରେ ଭ୍ୟାକେନ୍ସି ରହିବ। ଆଉ କ'ଣ ରହିବ ନା ଭିଲେଜ ଏଗ୍ରିକଲଚର ୱାର୍କର, ଯୋଉଟାକି ଆପଣଙ୍କର Director of Agriculture and Food Production Department ତରଫରୁ ରହିବ ଏବଂ ଫ୍ରେଣ୍ଡ, ସେଟା ଆପଣଙ୍କର ପଞ୍ଚାୟତ ସ୍ତରରେ ରହିବ। ଏଇ ଦୁଇଟି ଭ୍ୟାକେନ୍ସିଟା ଆପଣଙ୍କର ଜିଲ୍ଲା ସ୍ତରରେ ଭ୍ୟାକେନ୍ସି ରହିବ। କିନ୍ତୁ ଏଠି ଯେଉଁ ଆପଣଙ୍କର ଭିଏଡବ୍ଲ୍ୟୁ ଭ୍ୟାକେନ୍ସି ରହୁଛି, ଏଟା ଆପଣଙ୍କର କ'ଣ ରହିବ? ଏଟା ଆପଣଙ୍କର ପଞ୍ଚାୟତ ସ୍ତରରେ ଆପଣଙ୍କର ଭିଏଡବ୍ଲ୍ୟୁ ଭ୍ୟାକେନ୍ସି ରହିବା ପାଇଁ ଯାଉଛି। I am directed to intimate that the empowerment committee ଆପଣଙ୍କର ମିଟିଂ ଅଲରେଡି ସରିଯାଇଛି under the chairmanship of the Principal Secretary, Financial Department, for the filling of the basic level vacancy of, ଯୋଉଟାକି ମୁଁ କହିଲି ଜୁନିୟର ଆସିଷ୍ଟାଣ୍ଟ, ଯୋଉଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ରହିବ, ମାନେ ଅଲରେଡି ଆପଣଙ୍କର ବହୁତ ଦିନ ପୂର୍ବରୁ ଏହା ମିଟିଂ ସରିଯାଇଛି। ଜୁନିୟର ଷ୍ଟେନୋଗ୍ରାଫର, ଯୋଉଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ରହିବ ଏବଂ ଭିଲେଜ ଏଗ୍ରିକଲଚର ୱାର୍କର, ଯୋଉଟାକି ଆପଣଙ୍କର ରହିବ Director of Agriculture and Food Production, is their request to kindly make convened attendant. ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଦେଖନ୍ତୁ ବହୁତ ସାରା ଭ୍ୟାକେନ୍ସି ପାଖାପାଖି ଏଠି ଆପଣଙ୍କର ମାନେ କେତେ ଭ୍ୟାକେନ୍ସି, ତ ଆପ୍ରୋକ୍ସିମେଟ୍ ଭ୍ୟାକେନ୍ସିଟି ଆପଣଙ୍କର କହିହେବନି ଯେ କେତୋଟି ଆସିବ। ତଥାପି ଫ୍ରେଣ୍ଡ, ଯଦି ମୁଁ କହିବି, ପାଖାପାଖି ଏଠି ଆପଣଙ୍କର 3-4 ହଜାର ପାଖାପାଖି ଭ୍ୟାକେନ୍ସି ଆସିପାରେ। ଯେହେତୁ ଏଟା ଆପଣଙ୍କର ଭିଲେଜ ଲେବୁଲ ୱାର୍କର, ମାନେ ଯେହେତୁ ଆପଣଙ୍କର ଯେମିତି ଆପଣଙ୍କର ପିଓ ଯେମିତି ରହୁଛି, ଯେମିତିକି ଆପଣଙ୍କର ଭିଏଡବ୍ଲ୍ୟୁ ରହୁଛି, ଠିକ୍ ସେମିତି ଫ୍ରେଣ୍ଡ ସେଟା ରହିବ। ପିଓରେ ଯେମିତି ଆପଣଙ୍କର 3ରୁ 3,500 ଭ୍ୟାକେନ୍ସି ଆସିଥିଲା ଫ୍ରେଣ୍ଡ, ସେଟା ମଧ୍ୟ ଆପଣଙ୍କର ସେଇଭଳିଆ ପାଖାପାଖି ସେଇଭଳିଆ କିମ୍ବା ତାଠୁ ବେଶୀ ଭ୍ୟାକେନ୍ସି ଏଟା ଆପଣଙ୍କର ଆସିପାରେ। ବର୍ତ୍ତମାନ ଫ୍ରେଣ୍ଡସ୍, ଏଇ ଜବ୍ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଆମେ ଜାଣିବା। ପ୍ରଥମେ ଦେଖନ୍ତୁ, ଯେଉଁ ଭିଏ ଭ୍ୟାକେନ୍ସି ରହିଛି, ଏଟା ଆପଣଙ୍କର ଦେଖିପାରୁଥିବେ କ'ଣ କ'ଣ ଅପଡେଟ୍ ଏଟା ଆପଣଙ୍କର ରହିଛି। ଭିଏଡବ୍ଲ୍ୟୁ ଏହାକୁ କଣ୍ଡକ୍ଟ କିଏ କରିବ? କଣ୍ଡକ୍ଟିଂ ବଡି ଆପଣଙ୍କର OSSSC ରହିଛି। ତାପରେ ଆପଣ ଦେଖନ୍ତୁ, ଯେଉଁ ଭିଏଡବ୍ଲ୍ୟୁ ରହିଛି, ଏଠି ଆପଣଙ୍କର କ୍ୱାଲିଫିକେସନ +2 ପାସ୍ ରହିବ। ଯଦି ଆପଣଙ୍କର କ୍ୱାଲିଫିକେସନ +2 ପାସ୍ ରହିଛି, ତାହେଲେ ଆପଣମାନେ ଏଇ ଜବ୍ରେ ଆବେଦନ କରିପାରିବେ। ବୟସ ଆପଣଙ୍କର ଯଦି 18ରୁ 38 ବର୍ଷ ମଧ୍ୟରେ ରହିଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏହାର ଆବେଦନ ପାଇଁ ବହୁତ ଜଲ୍ଦି ଷ୍ଟାର୍ଟ ହେବା ପାଇଁ ଯାଉଛି। ଆପଣମାନେ ଫ୍ରେଣ୍ଡ ଯେମିତି ଜାଣିଥିବେ ଯେ ଆପଣଙ୍କର OSSC ହଉ କିମ୍ବା OSSSC ହଉ, ଯେକୌଣସି ଜବ୍ରେ ଆବେଦନ କରିବା ପାଇଁ ଏବେ ଆପଣଙ୍କୁ ଗୋଟିଏ ଟଙ୍କା ଦେବା ପାଇଁ ପଡୁନି। ଠିକ୍ ସେମିତି ଫ୍ରେଣ୍ଡସ୍, ଆପଣ ଏଇ ଜବ୍ରେ ମଧ୍ୟ ଗୋଟିଏ ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବନି। ସମ୍ପୂର୍ଣ୍ଣ ମାଗଣାରେ ଆପଣ ଏଇ ଜବ୍ରେ ଏଲିଜିବଲ୍ ଅଥବା ଆବେଦନ କରିପାରିବେ। ସେମିତି ଫ୍ରେଣ୍ଡ ଦେଖନ୍ତୁ, ଏଟା ଆପଣଙ୍କର ଯେଉଁ ରହିଛି, ଯେମିତି ମୁଁ କହିଲି, ଆପଣମାନେ ଏହାର ଲିଙ୍କ ମୁଁ ଆପଣଙ୍କ ଭିଡ଼ିଓ ଡେସ୍କ୍ରିପସନରେ ପ୍ରୋଭାଇଡ଼ କରିଦେବି ଏବଂ ଫ୍ରେଣ୍ଡସ୍, ଏଠି ଯେଉଁ ଲିଙ୍କ ରହିଛି, ଏହାର ଲିଙ୍କ ମଧ୍ୟ ଆପଣମାନେ ପାଇପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ସବୁ କିଛି ଲିଙ୍କ ଫ୍ରେଣ୍ଡସ୍ ମୁଁ ଆପଣଙ୍କ ଭିଡ଼ିଓ ଡେସ୍କ୍ରିପସନରେ ପ୍ରୋଭାଇଡ଼ କରିଦେଇଛି। ସେଠୁ ଯାଇକି ମଧ୍ୟ ଆପଣମାନେ ଚେକ୍ କରିପାରିବେ ଯେ କ'ଣ କ'ଣ ଆପଣଙ୍କର ଭେକେନ୍ସି ରହିଛି। ନୋଟିଫିକେସନ ଲିଙ୍କ, ସବୁ କିଛି ଲିଙ୍କ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ସେଠୁ ଯାଇକି ଚେକ୍ କରିପାରିବେ ଯେ ଆପଣଙ୍କର କ'ଣ କ'ଣ ଭେକେନ୍ସି ରହୁଛି, ସବୁ ଡିଟେଲ୍ସ ପ୍ରୋଭାଇଡ଼ କରିଛି। ତା ଛଡ଼ା ଫ୍ରେଣ୍ଡ, ଯଦି ଆପଣଙ୍କର ଏହି ଜବ୍ ରିଗାର୍ଡିଂ ଆଉ କିଛି ବି ଜାଣିବାର ଅଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ ନିଶ୍ଚୟ ରୂପରେ ଆପଣମାନଙ୍କୁ ହେଲ୍ପ କରିବି। ସେମିତି ଫ୍ରେଣ୍ଡ ଦେଖନ୍ତୁ, ଯଦି ଆପଣ ଏହାର PDF, ଏହାର ସିଲାବସ୍ ପାଇବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଆପଣମାନେ ସିଲାବସ୍ ପାଇପାରିବେ। କିନ୍ତୁ ସିଲାବସ୍ ଫ୍ରେଣ୍ଡସ୍ ମୁଁ କହିବି, ସିଲାବସ୍ ଆପଣଙ୍କର ସେମ୍ ରହିବ। ଯଦି ଆପଣ ଏଇ ଯେଉଁ ଦେଖନ୍ତୁ, ମୁଁ ଆପଣଙ୍କୁ VAWରେ ସର୍ଚ୍ଚ କରୁଛି। ଦେଖନ୍ତୁ, VAWରେ ଆପଣଙ୍କର କ'ଣ କ'ଣ ଆସୁଛି। ଯଦି ଆପଣ ଏହାର ସିଲାବସ୍ ପାଇବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡ, ସିଲାବସ୍ ଯେମିତି ମୁଁ କହିଲି, ସିଲାବସ୍ ଆପଣଙ୍କର ପାଖାପାଖି ସେମ୍ ରହିବ, ମାନେ ସେମ୍ ସିଲାବସ୍ ରହିବ। ସେମ୍ ମାନେ କ'ଣ ନା ଏ ଯେଉଁ ଆପଣଙ୍କର ଯେଉଁ ରହିଛି, ଏଠି ଦେଖନ୍ତୁ, ପୂର୍ବରୁ ଯାହା ଆପଣଙ୍କର ଥିଲା, ମାନେ ଆପଣଙ୍କର OSSC POରେ ଆପଣଙ୍କର ଯେମିତି ଥିଲା କିମ୍ବା ଆପଣଙ୍କର ଅମିନ RI ଅମିନ ଯେମିତି ରହିଛି, ସେମିତି ଠିକ୍ ସେମିତି ଆପଣଙ୍କର ଏହା ସିଲାବସ୍ ମଧ୍ୟ ରହିବ। ଯଦି ଆପଣ ଏହାର ସିଲାବସ୍ ପାଇବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡସ୍, ତାହେଲେ ମଧ୍ୟ ଆମର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ଏଠୁ ଯାଇକି ମଧ୍ୟ ଆପଣମାନେ ସିଲାବସ୍ ମଧ୍ୟ ଏହାର ଡାଉନଲୋଡ୍ କରିପାରିବେ। ମୁଁ ସିଲାବସ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଆପଣମାନେ ସିଧାସଳଖ ଭାବେ ଯାଇକି ସିଲାବସ୍ଟିକୁ ଡାଉନଲୋଡ୍ କରିପାରିବେ। ଏଠି ଆପଣ ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ସିଲାବସ୍ ଆପଣଙ୍କର ରହିଛି, ତାହା ଏଠି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିନି। କିନ୍ତୁ ଯଦି ଆପଣମାନେ ଚାହୁଁଛନ୍ତି ଯେ ସାର୍, ଏହାର ସିଲାବସ୍ ଆପଣଙ୍କର ଦରକାର, ତାହେଲେ ନିଶ୍ଚୟ ରୂପରେ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ସିଲାବସ୍ ପ୍ରୋଭାଇଡ଼ କରିବି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ OSSSCର ଯେଉଁ ଆପଣଙ୍କର ଆଗାମୀ ଦିନରେ ଯେଉଁ ରହିଛି ଆପଣଙ୍କର ଷ୍ଟାର୍ଟ ହେଇଯାଇଛି। କ'ଣ ଷ୍ଟାର୍ଟ ହେଇଯାଇଛି ନା ଆପଣଙ୍କର ଯେଉଁ ଅଫିସିଆଲ ନୋଟିସ୍, ଯଦି ମୁଁ କହିବି, ଅଫିସିଆଲ ନୋଟିସ୍ ଆପଣଙ୍କର ଆଗାମୀ ମାସରେ ଆସିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ମୁଁ ମୋ ଟେଲିଗ୍ରାମ ଗ୍ରୁପରେ ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଥିଲି, ବହୁତ ପିଲାମାନେ ଏହାର ଆନ୍ସର ଦେଇଥିଲେ। ମୁଁ ଆଉ ଥରେ ଫ୍ରେଣ୍ଡସ୍ ଆପଣମାନଙ୍କୁ ପଚାରି ଦେବା ପାଇଁ ଚାହୁଁଛି। ଯଦି ଆପଣମାନେ ଫ୍ରେଣ୍ଡସ୍ କୌଣସି ବୁକ୍ କିଣିବା ପାଇଁ ଚାହୁଁଛନ୍ତି, ଧରାଯାଉ ଆପଣ OSSSCରୁ କିଛି ବୁକ୍ କିଣିବା ପାଇଁ ଚାହୁଁଛନ୍ତି, ଧରାଯାଉ ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ ଦେଖେଇ ଦେଉଛି, ମୁଁ ଫ୍ଲିପକାର୍ଟ ଆପଣଙ୍କୁ ଓପନ୍ କରି ଦେଖେଇ ଦେଉଛି। ଧରାଯାଉ ମୁଁ ଆପଣଙ୍କ ସମ୍ମୁଖକୁ ଫ୍ଲିପକାର୍ଟ ଓପନ୍ କରି ଦେଖେଇଲି। ଦେଖନ୍ତୁ, ମୁଁ କ'ଣ ପାଇଁ ଆପଣଙ୍କୁ କହୁଛି। ଯେତେବେଳେ ଫ୍ରେଣ୍ଡସ୍ ଆପଣ ଫ୍ଲିପକାର୍ଟ ଓପନ୍ କରୁଛନ୍ତି ବା ଆମାଜନ, ଯେକୌଣସି ବି ହଉ, ଏଠି ଦେଖନ୍ତୁ, ଆପଣ ଯାହା ବି ଓପନ୍ କରୁଛନ୍ତି, ମୁଁ ଆପଣଙ୍କୁ ଫ୍ଲିପକାର୍ଟ ଦେଖେଇ ଦେଉଛି, ଆମାଜନ ନୁହେଁ। ଯେତେବେଳେ ଆପଣ ଫ୍ଲିପକାର୍ଟ ଫ୍ରେଣ୍ଡସ୍ ଓପନ୍ କରୁଛନ୍ତି, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଧରାଯାଉ ଆପଣ ଏଠି ସର୍ଚ୍ଚ କରିବେ RI ARI ଅମିନ ବୁକ୍। କ'ଣ ସର୍ଚ୍ଚ କରିବେ? RI ARI ଅମିନ ବୁକ୍, RI ARI ଅମିନ ବୁକ୍, OSSC RI ARI ଅମିନ ବୁକ୍। ଦେଖନ୍ତୁ, ଯେତେବେଳେ ଆପଣ ଫ୍ରେଣ୍ଡସ୍ ସର୍ଚ୍ଚ କରୁଛନ୍ତି ନା, ଏଠି ଆପଣଙ୍କୁ ଯେଉଁ ବୁକ୍ ଗୁଡ଼ିକ ଆସିବ, ଆପଣମାନେ ନିଜେ ଦେଖନ୍ତୁ ଫ୍ରେଣ୍ଡସ୍, ଏ ବୁକ୍ର ଦାମ କେତେ ରହିଛି। 389 ରହିଛି, ଯେଉଁଟାକି ଆପଣଙ୍କର 28 ଜଣ ଏହାକୁ କିଣିଛନ୍ତି। ଏଠି ବି ସେମିତି ଦେଖନ୍ତୁ, 389 ରହିଛି, 28 ଜଣ କିଣିଛନ୍ତି, ଫ୍ରି ଡେଲିଭରି ଆପଣଙ୍କର ରହୁଛି। କିନ୍ତୁ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ସେମ୍ ବୁକ୍ ଏଠି ଆପଣଙ୍କର 490 କେତେ ଦେଖନ୍ତୁ ରହୁଛି, 494 ରହୁଛି, 380 ରହୁଛି, 494 ରହୁଛି। ଏଇଭଳି ଭାବେ ଆପଣଙ୍କର ଫ୍ରେଣ୍ଡସ୍ ଏଠି ବୁକ୍ ଗୁଡ଼ିକ ରହୁଛି। ତା ଛଡ଼ା ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ରହିଛି ଡିଜିଟାଲ ଓଡ଼ିଶା, ଯେଉଁଟାକି ଆପଣଙ୍କର ରହିଛି, ଏଠି ଆପଣଙ୍କର ଦେଖନ୍ତୁ 520 ଟଙ୍କା ରହୁଛି, ଯେଉଁଟାକି ଗୋଟେ ଯେଉଁ ପେପରରେ ରହୁଛି, ଯେଉଁଟାକି ଆପଣଙ୍କର 520 ଟଙ୍କା ଏଠି ଆପଣଙ୍କର ରହୁଛି। ତ ଫ୍ରେଣ୍ଡସ୍, ମୋ କହିବା କଥା ହେଲା, ଯଦି ଆପଣଙ୍କୁ ଦେଖନ୍ତୁ, ସବୁ ପିଲା ତ 400 500 ଟଙ୍କା ଦେଇକି ଆପଣ ଏଇ ବହି କିଣିପାରିବେନି। ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଭାବିଛି ଆପଣମାନଙ୍କୁ ଏଇ ବୁକ୍ର PDF provide କରିବି। ଯେଉଁ ବୁକ୍ ଆପଣମାନେ 500 ଟଙ୍କା ଦେଇକି କିଣୁଛନ୍ତି, ଯେଉଁ ବୁକ୍ ଆପଣମାନେ 500, ମିନିମମ୍ ଆପ୍ରୋକ୍ସିମେଟ୍ 500 ଟଙ୍କା ଦେଇକି କିଣୁଛନ୍ତି, ସେଇ ସେମ୍ ବୁକ୍ର ଏକ୍ଜାକ୍ଟ PDF ଆପଣମାନେ 30 ଟଙ୍କାରୁ 25 ଟଙ୍କା ଭିତରେ ପାଇପାରିବେ। ଯଦି ଫ୍ରେଣ୍ଡସ୍ ଆପଣମାନେ ଚାହୁଁଛନ୍ତି ଯେ ଆପଣମାନଙ୍କୁ ଏତେ କମ୍ ପଇସାରେ ମୁଁ ପ୍ରୋଭାଇଡ଼ କରେ, ଆପଣମାନଙ୍କ ସପୋର୍ଟ ଦରକାର ଫ୍ରେଣ୍ଡସ୍। କେବଳ କମେଣ୍ଟ ସେକ୍ସନରେ ୟେସ୍ ଲେଖିଦିଅନ୍ତୁ। ଯେତେ ପିଲା ମୋତେ ସପୋର୍ଟ କରିବେ ଫ୍ରେଣ୍ଡସ୍, ମୁଁ ସେତେ ଜଲ୍ଦି ଏହାର ଷ୍ଟାର୍ଟ କରିବି। ମାତ୍ର 20ରୁ 30 ଟଙ୍କାରେ ଆପଣମାନେ ଏଇ ବୁକ୍ ପାଇପାରିବେ। କିନ୍ତୁ ଫ୍ରେଣ୍ଡ ଦେଖନ୍ତୁ, ଏଟା ଆପଣଙ୍କର ହେଇପାରେ ଫିଜିକାଲ ବୁକ୍, କିନ୍ତୁ ଦେଖନ୍ତୁ, 20-30 ଟଙ୍କାରେ ତ ଆପଣଙ୍କୁ ଫିଜିକାଲ ବୁକ୍ ପସିବଲ ନୁହେଁ। ତେଣୁ ସେମ୍ ବୁକ୍ର PDF ଆପଣମାନେ ପାଇପାରିବେ। ମୁଁ ଟେଲିଗ୍ରାମରେ ଗୋଟେ କ୍ୱେଶ୍ଚନ୍ ପୋଷ୍ଟ କରିଥିଲି, ବହୁତ ପିଲାମାନେ, 80% ପିଲା କହିଥିଲେ ଯେ ସାର୍, ୟେସ୍ ସାର୍, ଆମକୁ PDF ହିଁ ଦରକାର, ଆମେ 20 ଟଙ୍କା ଦେଇକି PDF କିଣିବା। ତେଣୁ ଫ୍ରେଣ୍ଡ, ଯଦି ଆପଣମାନଙ୍କର ବି ସେହି ସହମତ ଅଛି, ତାହେଲେ କମେଣ୍ଟ ସେକ୍ସନରେ ୟେସ୍ ଲେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇଯାଆନ୍ତୁ ଏବଂ ଆମ ଟେଲିଗ୍ରାମ ଗ୍ରୁପର ଲିଙ୍କ ଭିଡ଼ିଓ ଡେସ୍କ୍ରିପସନରେ ଅଛି, ସେଠି ମଧ୍ୟ ଜଏନ୍ ହେଇଯାଆନ୍ତୁ। ତ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।